ନିଅ ଶାଲିନୀ, ତମେ ବି ମିଠା ଖାଅ।
No, thank you.
ଖାଇବୁନି କ'ଣ ପାଇଁ? ଆରେ, ଘରର ଖୁସି ପାଇଁ ବିକି ମିଠା ନେଇକି ଆସିଛି, ତୁ ମନା କାହିଁ କରୁଛୁ?
ସରି ଟୁ ସେ ବାପା, ଏ ଖୁସିରେ ମୁଁ ଆମ ଖୁସି ଦେଖିପାରୁନି।
ସେମିତି କୁହନି ଶାଲିନୀ, ମୁଁ ଆଗରୁ ବି ତୁମକୁ କହିଛି, ସେ ଗ୍ୟାରେଜ ଯେତିକି ମୋର ସେତିକି ବିକିର ବି।
ହଁ ଶାଲିନୀ, ଆମେ ତ ଡିସାଇଡ଼୍ କରିଛୁ ଯେ ଗ୍ୟାରେଜର ପବ୍ଲିସିଟି ପାଇଁ ଆଙ୍କ ନାଁ ସହିତ ବିକିଙ୍କ ନାଁ ବି ଦେବୁ, ଯେମିତି ସବୁ ଲୋକ ଜାଣିବେ ଯେ ଗ୍ୟାରେଜଟା ଦି ଭାଇଙ୍କର।
ଆରେ ବା, ଇଏ ତ ବହୁତ ବଢ଼ିଆ କଥା। ଆଗକୁ ସାନ ବୋହୂକୁ ଆଉ କାହାକୁ କହିବାକୁ ପଡ଼ିବନି ଯେ ବିକିର ନିଜର ବିଜନେସ୍ ବୋଲି କିଛି ନାହିଁ।
ଆଉ ଏତିକିରେ ଯଦି ସାନ ଭାଉଜଙ୍କ ମନ ପୁରୁନି, ତାହେଲେ ଆମେ ଗୋଟେ କାମ କରିବା, ଗ୍ୟାରେଜର ପୋଷ୍ଟରରେ ବିକି ଭାଇର ଗୋଟେ ଫଟୋ ଲଗେଇଦେବା।
ଏ କ'ଣ କହୁଛ ଦୀପା? ଭାଉଜଙ୍କ ସାଙ୍ଗରେ ଏମିତି ମଜା କରନ୍ତିନି।
ଭାଉଜଙ୍କ ସାଙ୍ଗରେ ହିଁ ତ ଥଟ୍ଟା କରାଯାଏ।
ନାଇଁ ଦୀପା, ସବୁବେଳେ ଥଟ୍ଟା କରିବା ଠିକ୍ ନୁହଁ। ଶାଲିନୀକୁ କ୍ଷମା ମାଗ।
ନା ନା ଭାଇ, ଠିକ୍ ଅଛି, ଟିକେ ଥଟ୍ଟା କରିଦେଲେ ତ କ'ଣ ଅସୁବିଧା ହେଇଗଲା?
ୟାକୁ ଥଟ୍ଟା ନୁହଁ, ଇରିଟେଟ୍ କରିବା କୁହନ୍ତି ବିକି। ତମେ କ'ଣ ଏତିକି ବୁଝିପାରୁନ?
ଦୀପା, ଭୁଲ ମାଗ, ସାନ ବୋହୂ ତ କାହିଁ ଚିଡ଼ଉଛୁ?
ହଁ, ଆଉ କ'ଣ କରିବ, ଫାଜିଲାମି ଯାହା ସବୁ ଶିଖିଛି ଆ।
ବୋଉ, ଆପଣ ରାଗନ୍ତୁନି, ଆପଣଙ୍କ ଦେହ ଭଲ ନାହିଁ। ଶାଲିନୀ, ଦୀପାଙ୍କ ତରଫରୁ ମୁଁ ତୁମକୁ କ୍ଷମା ମାଗୁଛି।
ନାଇଁ ଭାଉଜ, ଯଦି ମୁଁ ଭୁଲ କରିଛି ତାହେଲେ ସାନ ଭାଉଜଙ୍କୁ ମୁଁ କ୍ଷମା ମାଗୁଛି, ତମେ କାହିଁକି ସରି କହିବ?
ଶାଲିନୀ, ଏତେ କଥା ଛାଡ଼, ଦୀପା ତ କ୍ଷମା ମାଗିଲାନି ନା।
ଆଚ୍ଛା ଠିକ୍ ଅଛି, ଯଦି ଗ୍ୟାରେଜ ପାଇଁ ପ୍ଲାନିଂ ସରିଗଲାଣି ତାହେଲେ ଆମେ ଏବେଠୁ ରଜ ପାଇଁ ପ୍ଲାନିଂ ଆରମ୍ଭ କରିଦେବା।
ହଁ ବାପା, ଆମେ ଆର ବର୍ଷ ପରି ଏ ବର୍ଷ ବି ଦୋଳି ବାନ୍ଧିବା।
ହଁ, ତାହେଲେ ତ ଆମକୁ ଗ୍ୟାରେଜକୁ 2-3 ଦିନ ପାଇଁ ବନ୍ଦ ରଖିବାକୁ ପଡ଼ିବ, ଆଉ ରଜ ପାଇଁ ଆମେ ଫୁଲ୍ ଟାଇମ୍ ଦେବା।
ଭାଇ ପ୍ଲିଜ୍ ମନା କରିବୁନି। ଭାଉଜ ପ୍ଲିଜ୍, ଏମିତି ଚାନ୍ସ ନା ସବୁବେଳେ ଆସିବନି, ଆଉ ଏ ବର୍ଷ ରଜ ନା ଆମେ ସବୁଠୁ ବେଶୀ ଏନ୍ଜୟ କରିବା।
ଆଚ୍ଛା ହଉ ବାବା, ତୁ ଯେମିତି କହିବୁ ସେମିତି ହବ, ହେଲା?
ଏଥର ରଜ ସତରେ ବହୁତ ବଡ଼ ହେବ, କାହିଁକି ନା ଏଥରକ ରଜ ଶାଲିନୀ ବି ଆମ ସହିତ ପାଳିବେ।
ତାହେଲେ ଆଉ ଡେରି କ'ଣ ପାଇଁ, ଏବେଠୁ ରଜ ଉତ୍ସବ ପାଳନ କରିବା ଆରମ୍ଭ କରିଦିଅ।